ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ବନ୍ଧାକୋବି ଓ ମାଛ ମୁଣ୍ଡର ତରକାରୀ। ଏହା ଆମେ ରୁଟିରେ ଖାଇବାକୁ ପସନ୍ଦ କରୁ। ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି, ଏହା କିପରି ପ୍ରସ୍ତୁତ କରାଯାଏ। ଏଠି ଦୁଇଟି ଆଳୁ ଆଉ ଗୋଟେ କୋବିକୁ କାଟିକି ଛୋଟ ଛୋଟ କରି ଭଲ ଭାବରେ ଧୋଇକି ରଖିଛି। ଆଉ କିଛି ଗ୍ରୀନ୍ ମଟର ମଧ୍ୟ ନେଇଛି। ତା ସହିତ କିଛି ମାଛକୁ ମୁଁ ଏଠି ଭାଜିକି ଆଗରୁ ରଖିଅଛି। ମାଛର ମୁଣ୍ଡଟିକୁ ମୁଁ ଭାଙ୍ଗିକି ଏଠି ଛୋଟ ଛୋଟ ପିସ୍ କରିକି ରଖିଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜ ଆଉ ଛୋଟ ଅଦା, ତାକୁ ମୁଁ ଛୋଟ ଛୋଟ କାଟି କରି ରଖିଛି। ରସୁଣକୁ ଛଡ଼େଇକି ରଖିଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି। ଆଉ କିଛି ଶୁଖା ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ ଆଉ ଗୁଜୁରାତି, କାଠ ମସଲା, ସୋରିଷ ତେଲ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଭିତରେ ମୁଁ ଅଦା ଓ ରସୁଣର ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ରଖିଛି। ବର୍ତ୍ତମାନ ଆମେ ଗୋଟେ କଢ଼େଇ ଗ୍ୟାସ୍ ଉପରେ ବସାଇବା। କଢ଼େଇଟି ଗରମ ହେଲେ ଏଥିରେ ଆମେ ଆବଶ୍ୟକ ଅନୁସାରେ ତେଲ ପକାଇବା। ତେଲ ଗରମ ହେଲେ ଏଥିରେ ମୁଁ ପଞ୍ଚଫୁଟଣ ପକାଇବି। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲେ ଏଥିରେ ଗୁଜୁରାତି, ଗୋଟା ଗୁଜୁରାତି ଆଉ କିଛି କାଠ ମସଲା ପକାଇବା। ଆଉ କିଛି ଗୁଜୁରାତି କାଠ ମସଲାର ଗୁଣ୍ଡ କରିକି ରଖିଛି, ଏହା ତରକାରୀ ହେଇଗଲା ପରେ ମୁଁ ପକାଇବି। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ପଞ୍ଚଫୁଟଣ ପକାଇଲି। ପଞ୍ଚଫୁଟଣ ଏବେ ଫୁଟିବା ଆରମ୍ଭ କଲାଣି। ପଞ୍ଚଫୁଟଣ ଫୁଟି ସାରିଲା ପରେ ଆମେ ଗୋଟା ଗୁଜୁରାତି ଆଉ ଗୋଟା କାଠ ମସଲାକୁ ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ କିଛି କାଠ ମସଲା ପକାଇବା। ତାପରେ ଆଉ କିଛି ଗୋଟା ଗୁଜୁରାତି ମଧ୍ୟ ପକାଇବା। ଏବେ କଟା ହୋଇଥିବା ପିଆଜକୁ ଆମେ ପକାଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଆମେ ତେଲରେ ପକାଇଦେବା। ପିଆଜକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ପିଆଜକୁ ଭାଜି ସାରିଲା ପରେ ଏଥିରେ ଅଦା ଆଉ ରସୁଣର ପେଷ୍ଟ ଟିକେ ପକାଇଦେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ଆଉ ରସୁଣର ପେଷ୍ଟ ପକାଇକି ଏହାକୁ ଭଲ ଭାବରେ ମିଶାଇଦେବା ଆଉ ମସଲାକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଏବେ ମୁଁ ଅଦା ଆଉ ରସୁଣର ପେଷ୍ଟକୁ ଆ ସହିତ ମିଶାଇ ମସଲାକୁ ଭଲ ଭାବରେ କଷୁଛି। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷୁଥିବା। ତାପରେ ଆ ସହିତ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଏଥିରେ ପକାଉଛି। ଲଙ୍କା ଗୁଣ୍ଡକୁ ପକାଇକି ମସଲାକୁ ଭଲ ଭାବରେ ମିଶାଇ ଦେବା। ତା ସହିତ କଟା ହୋଇଥିବା ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋକୁ ମିଶାଇ ଦିଅନ୍ତୁ ଭଲ ଭାବରେ। ଟମାଟୋ ଟିକେ ସମୟ ସିଝିଗଲା ପରେ ତା ସହିତ ଆମେ ଟିକେ ପାଣି ଦେଇକି 1ରୁ 2 ମିନିଟ୍ ମସଲାକୁ କଷିବାକୁ ଛାଡ଼ିଦେବା। ଏବେ ମୁଁ ଗୋଟେ ଛୋଟ କପ୍ ପାଣି ମସଲାରେ ଦେଉଛି। ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ 2 ମିନିଟ୍ ଯାଇ ଛାଡ଼ି ଦିଅନ୍ତୁ, ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କଟା ହେଇଥିବା କୋବି ଆଉ ଆଳୁକୁ ପକାଇ ଆ ସହିତ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାନ୍ତୁ। ତାପରେ କୋବିକୁ ଭଲ ଭାବରେ ମିଶାନ୍ତୁ। ବର୍ତ୍ତମାନ ମୁଁ ଗ୍ରୀନ୍ ମଟର ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ କୋବି, ମଟର ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। କୋବି, ମଟର ଆଉ ମସଲାକୁ ଭଲ ଭାବରେ ମିଶାଇ ତରକାରୀଟିକୁ କଭର୍ କରିନିଅନ୍ତୁ। 5ରୁ 7 ମିନିଟ୍ ଏହାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ଏହିପରି ଉପର ତଳ କରି ତରକାରୀଟିକୁ ମିକ୍ସ କରନ୍ତୁ, ଯାହାଦ୍ୱାରା କୋବି, ମଟର, ଲୁଣ ଆଉ ମସଲା ଭଲ ଭାବରେ ମିକ୍ସ ହୋଇଯାଏ। ତାପରେ ଏବେ ଗୋଟେ ଘୋଡ଼ଣୀରେ ଆମେ ତରକାରୀଟିକୁ କଭର୍ କରି ନେଇଯିବା। 5ରୁ 7 ମିନିଟ୍ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ଏବେ ଆମର 7 ମିନିଟ୍ ହୋଇଗଲାଣି। କଭରଟିକୁ ବାହାର କରି ଭଜା ହେଇଥିବା ମାଛକୁ ତରକାରୀରେ ପକାଇକି ଭଲ ଭାବରେ ମିକ୍ସ କରନ୍ତୁ। ବଡ଼ ବଡ଼ ପିସ୍ ମାଛକୁ ଆମେ ଖଡ଼ିକାରେ ତାକୁ ଭାଙ୍ଗିଦେବା। ଏହାପରେ ଆଉ ଟିକେ ପାଣି ଦେଇ କୋବି ଆଉ ମାଛକୁ ସିଝିବାକୁ ଛାଡ଼ିଦେବା।
ଏମିତି ଉପର ତଳ କରି ମୁଁ କୋବି ମାଛକୁ ଭଲ ଭାବରେ ମିକ୍ସ କରିସାରିଲିଣି। ବର୍ତ୍ତମାନ ଆମେ ୟାକୁ କଭର୍ କରିନେଇଯିବା। କଭର୍ କରିସାରିଲା ପରେ ଆମେ ୟାକୁ 8ରୁ 10 ମିନିଟ୍ ଯାଏ ସିଝିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଆମେ କଭର୍ଟିକୁ ବାହାର କରିନେବା। ଦେଖନ୍ତୁ, ଆମର ତରକାରୀଟି ବହୁତ ସୁନ୍ଦର ଦିଶୁଛି ଆଉ ହୋଇଗଲା ପରେ ଜଣାପଡ଼ୁଛି, ଆଉ ପରିବା ମଧ୍ୟ ସିଝିଗଲାଣି। ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବାହାରୁଛି ତରକାରୀରୁ। ଏଥିରେ ଆମେ କଟା ହୋଇଥିବା ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇ ପୁଣି ଥରେ ମିଶାଇ ଦେବା। ଧନିଆ ପତ୍ର ଆଉ ଗରମ ମସଲାକୁ ପକାଇ ତରକାରୀକୁ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଆମର ତରକାରୀ ରେଡ଼ି ହୋଇଗଲାଣି ସର୍ଭ କରିବା ପାଇଁ। ଏହାକୁ ଆମେ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବା।